ପିଲାମାନେ, ଗଳ୍ପଟିର ନାମ ଅଛି କାଳର କପୋଳ ତଳେ। ଏ ଯେଉଁ କାଳ ଶବ୍ଦ ଆସିଲା, ଏହାର ଅର୍ଥ ହେଲା ଅତୀତ, ଜନ୍ମ ଇତ୍ୟାଦି ରହିଛି। କିନ୍ତୁ ଏଠାରେ ଅତୀତ ବା ସମୟ ଅର୍ଥରେ ବ୍ୟବହୃତ କପୋଳ ଶବ୍ଦଟି ଦିଆଯାଇଛି। କପୋଳ ଶବ୍ଦଟିର ଅର୍ଥ ସେପରି ନିର୍ଦ୍ଦିଷ୍ଟ ନାହିଁ। କପୋଳ କହିଲେ ଆମେ କହୁ କପୋଳ କଳ୍ପିତ, ଅର୍ଥାତ୍ ଯାହା ମନଗଢ଼ା। ତାପରେ ଲେଖା ଅଛି ତଳେ, ଏହାର ଅର୍ଥ ହେଲା ଅତୀତର ସ୍ମୃତି ମଧ୍ୟରୁ। ଏଇଭଳି ଏକ ଗଳ୍ପର ଅବତାରଣା କରିଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଯିଏକି ଓଡ଼ିଶାର ପୁରାତନ ମୁଖ୍ୟମନ୍ତ୍ରୀ। ପିଲାମାନେ, ନନ୍ଦିନୀ ଶତପଥୀଙ୍କ ଫଟୋଟି ଦେଖନ୍ତୁ। ଇଏ ହେଉଛନ୍ତି ଆମର ଓଡ଼ିଶାର ପୁରାତନ ମୁଖ୍ୟମନ୍ତ୍ରୀ ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଯଥେଷ୍ଟ ସୁନାମ ରହିଛି। ଯେତେବେଳେ କୌଣସି ଜଣେ ମଧ୍ୟ ମହିଳା ମୁଖ୍ୟମନ୍ତ୍ରୀ ହୋଇନଥିଲେ, ସେ ସମୟରେ ସେ ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ନନ୍ଦିନୀ ଶତପଥୀ 1931 ମସିହା ଜୁନ ମାସ 9 ତାରିଖରେ କଟକ ଜିଲ୍ଲାର ପିଠାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି ସବୁଜ ସାହିତ୍ୟର ଜଣେ ସୁସାହିତ୍ୟିକ। ମାଟିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଇତ୍ୟାଦି ପୁସ୍ତକ ରଚନା କରି ସୁନାମ ଅର୍ଜନ କରିଥିଲେ। ଏବଂ ପିତୃବ୍ୟ ବୋଲି ଲେଖା ଅଛି, ଅର୍ଥାତ୍ ଦାଦା ଭଗବତୀ ଚରଣ ପାଣିଗ୍ରାହୀ। ଏଭଳି ଏକ ସାହିତ୍ୟିକ ପରିବାର, ଯିଏ ଭଗବତୀ ଚରଣ ପାଣିଗ୍ରାହୀ ମଧ୍ୟ ଜଣେ ସୁସାହିତ୍ୟିକ ଗାଳ୍ପିକ, ସେଭଳି ଏକ ସାହିତ୍ୟିକ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ନନ୍ଦିନୀ ଶତପଥୀ ମଧ୍ୟ ସେଇ ବଳିଷ୍ଠ ପ୍ରତିଭାର ଅଧିକାରିଣୀ ହେଇଥିଲେ। ପ୍ରଥମରୁ ଛାତ୍ରୀ ଅବସ୍ଥାରୁ ହିଁ ସେ କବିତା ଓ କ୍ଷୁଦ୍ର ଗଳ୍ପ ପ୍ରତି ଲେଖିବା ପ୍ରତି ଆଗ୍ରହୀ ହୋଇଥିଲେ। କବିତା ଯଦିଓ କମ୍ ଲେଖିଛନ୍ତି, ତେବେ କ୍ଷୁଦ୍ର ଗଳ୍ପ ଗୁଡ଼ିକ ତାଙ୍କର ରହିଛି। କେତେକ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି ସେ। ସେ କ୍ଷୁଦ୍ର ଗଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ଦୁଇଟି ପୁସ୍ତକରେ ସ୍ଥାନ ପାଇଛି। କେତୋଟି କଥା ଓ ସପ୍ତଦଶୀ, ଏ ଦୁଇଟି ପୁସ୍ତକରେ ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ସ୍ଥାନ ପାଇଛି। ଏହା ଛଡ଼ା ତାଙ୍କର ଅନୁବାଦ ସାହିତ୍ୟ ରହିଛି। ଅନୁବାଦ ସାହିତ୍ୟରେ ମଧ୍ୟ ବିଶେଷ ଦକ୍ଷତା ଥିଲା ତାଙ୍କରି। ଗାନ୍ଧୀ କଥାମୃତ ନାମକ ପୁସ୍ତକ ନିମନ୍ତେ ଏହା ଏକ ଅନୁବାଦ ସାହିତ୍ୟ। ଏଥି ନିମନ୍ତେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ପରବର୍ତ୍ତୀରେ 1998 ମସିହାରେ ତାଙ୍କୁ ସାହିତ୍ୟ ଭାରତୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏଇଭଳି ଜଣେ ବଳିଷ୍ଠ ପ୍ରତିଭା, ଯଦିଓ ସାହିତ୍ୟ ପ୍ରତି ତାଙ୍କର ସୀମିତ, ତଥାପି ସେଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ। ପରବର୍ତ୍ତୀରେ ସେ ରାଜନୀତି କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରି ଓଡ଼ିଶାର ସର୍ବଶ୍ରେଷ୍ଠ ପଦବୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ ଯାଇପାରିଛନ୍ତି। ସେ କାରଣରୁ ସାହିତ୍ୟ ସର୍ଜନାରେ ତାଙ୍କର ଆଉ ଅଧିକ ସମୟ ଦେବା ସମ୍ଭବ ହୋଇପାରିନଥିଲା। ତେବେ ଏଇ ଯେଉଁ ଗଳ୍ପଟି ଆମେ ପଢ଼ିବାକୁ ଯାଉଛେ, କାଳର କପୋଳ ତଳେ, ଏହା ଏପରି ଏକ ଗଳ୍ପ ଯେଉଁଥିରେ କଳିଙ୍ଗ ଯୁଦ୍ଧ, ଯାହାକି ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା, ତାକୁ ଆଧାର କରି ସେଇଥିର ବିଷୟକୁ ମୂଳ ପୁଞ୍ଜି ରୂପେ ଗ୍ରହଣ କରି ଗଳ୍ପଟି ରଚନା କରିଛନ୍ତି। କିନ୍ତୁ ଏହା କିମ୍ବଦନ୍ତୀ ଓ ଇତିହାସ ଉଭୟକୁ ନେଇ ସଂକଳିତ। ବିଶେଷ କରି କିମ୍ବଦନ୍ତୀ ଓ ଇତିହାସ କହିଲା ବେଳେ ଆମ ମନରେ ଏଇ କଥା ଆସିଥାଏ ଯେ କିମ୍ବଦନ୍ତୀ ଓ ଇତିହାସ ଉଭୟ ଏକା ନା ଅଲଗା? ପିଲାମାନେ, କିମ୍ବଦନ୍ତୀ ଓ ଇତିହାସ ଉଭୟ କଥା ହେଉଛି ଅତୀତର କଥା। କିନ୍ତୁ କିମ୍ବଦନ୍ତୀ ସେଇ ବିଷୟ ଯାହାର କିଛି ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ଇତିହାସ ସେଇ ବିଷୟ ଯେଉଁଥିର ସଠିକ୍ ପ୍ରମାଣ ସବୁ ଆମରି ପାଖରେ ରହିଛି। ସେଇଭଳି ଏକ ବିଷୟକୁ ନେଇ ଗଳ୍ପଟି ରଚନା କରାଯାଇଛି। ଯଦିଓ ଏଥିରେ ଇତିହାସ କାହାଣୀ ସମ୍ବଳିତ, ସେଥିରେ କିମ୍ବଦନ୍ତୀର କିଛି କଥାର ସମ୍ମିଶ୍ରଣ କରାଯାଇଛି। ସମଗ୍ର ଗଳ୍ପଟିରେ କଳିଙ୍ଗର ଜାତୀୟତାବୋଧ, ନାରୀର ସ୍ୱାଭିମାନ ଅର୍ଥାତ୍ ନାରୀର ବୀରତ୍ୱ ଓ ଦେଶ ପାଇଁ ଆତ୍ମବଳିଦାନ, ଅର୍ଥାତ୍ ଏହା ଛଡ଼ା ହିଂସା ପ୍ରମତ୍ତ ଯୁଦ୍ଧକର ମଣିଷର ପରିବର୍ତ୍ତନ। ଆପଣ ବୁଝିପାରୁଥିବେ, ହିଂସା ପ୍ରମତ୍ତ ଯୁଦ୍ଧକର ମଣିଷର ପରିବର୍ତ୍ତନ ଅର୍ଥାତ୍ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିବାର।
ପ୍ରୟାସ, ଯାହାକି କେବଳ କଳିଙ୍ଗରେ ସଂଗଠିତ ହୋଇଥିଲା, ତାକୁ ନେଇ ଗଳ୍ପଟିରେ ଅବତାରଣା କରାଯାଇଛି। ଗଳ୍ପଟିର ବିଷୟ କଳିଙ୍ଗ ଯୁଦ୍ଧର ବିଷୟକୁ ନେଇ ଆରମ୍ଭ। ଏଥିରେ ଗୋଟିଏ ପ୍ରଶ୍ନ ତାଙ୍କରି ମନରେ ଉଙ୍କି ମାରିଛି ଯେ କଳିଙ୍ଗ ଯୁଦ୍ଧ ଘଟିଥିଲା, ସେଥିରେ ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ଘମାଘୋଟ ଯୁଦ୍ଧ ହେଇଥିଲା, କିନ୍ତୁ ସେତେବେଳେ କଳିଙ୍ଗର ମହାରାଜ କିଏ ଥିଲେ, ତାଙ୍କରି ନାମ ଇତିହାସରେ କୌଣସି ସ୍ଥାନରେ ଲେଖାଯାଇ ନାହିଁ। ସେଇ ବିଷୟକୁ ଚିନ୍ତା ରଖି ତାକୁ ଆଧାର କରି ସେ ଗଳ୍ପଟିର ଅବତାରଣା କରିଛନ୍ତି। ଗଳ୍ପଟିର ପ୍ରାରମ୍ଭ ଘଟିଛି ଏଇଭଳି ଭାବରେ ଯେ ଭୁବନେଶ୍ୱରର ଧଉଳି ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳ, ଧଉଳି ପାହାଡ଼ର ନିକଟବର୍ତ୍ତୀରେ ଯେଉଁଠାରେ ଦୟାନଦୀ ପ୍ରବାହିତ, ଦୟାନଦୀ କୂଳରେ, ଦୟାନଦୀ କ୍ଷୀଣଧାରାରେ ପ୍ରବାହିତ। ଏଇଟା ହେଉଛି କଳିଙ୍ଗ ଯୁଦ୍ଧର ଚିତ୍ର। ଆପଣମାନେ ଇତିହାସରୁ ପଢ଼ିଛନ୍ତି କଳିଙ୍ଗ ଯୁଦ୍ଧ ବିଷୟରେ, ସେଇ ବିଷୟକୁ ଆଧାର କରାଯାଇଛି। ଏବଂ ଏହା ହେଉଛି ଧଉଳି ଶାନ୍ତି ସ୍ତୂପ। ଭୁବନେଶ୍ୱରରେ ଧଉଳିଗିରି ରହିଛି, ଧଉଳି ଶାନ୍ତି ସ୍ତୂପ, ତାରି ତଳେ ନିକଟରେ ପ୍ରବାହିତ ଦୟାନଦୀ, କ୍ଷୀଣ ଧାରରେ ଦୟାନଦୀ ପ୍ରବାହିତ। ହଠାତ୍ ପାଣିର ରଙ୍ଗ ବଦଳିଗଲା, ଚାହୁଁ ଚାହୁଁ ପାଣିର ବର୍ଣ୍ଣ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହଁ, ରକ୍ତର ନଦୀ। ତାକୁ ଦେଖି ଚମକି ପଡ଼ିଲେ ଅଙ୍ଗଦ ଚୌଧୁରୀ। ଏଠି ଅଙ୍ଗଦ ଚୌଧୁରୀ ହେଉଛନ୍ତି ମୁଖ୍ୟ ଚରିତ୍ର। ଅଙ୍ଗଦ ଚୌଧୁରୀ ଚମକି ଉଠିଛନ୍ତି ଏବଂ ସଙ୍ଗେ ସଙ୍ଗେ ସିଏ ସେଇ ପାଣିକୁ ଦେଖି ଚମକି ଉଠିଲା ପରେ ପରବର୍ତ୍ତୀରେ ଅଙ୍ଗଦ ଚୌଧୁରୀଙ୍କ ବିଷୟ କୁହାଯାଇଛି, ସେ ହେଉଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଛାତ୍ର, ଗବେଷଣାରତ ଛାତ୍ର। ତାଙ୍କ ଗବେଷଣାର ବିଷୟକୁ ସେ ଗ୍ରହଣ କରି ନେଇଛନ୍ତି କଳିଙ୍ଗ ଯୁଦ୍ଧ ବିଷୟରେ। ହେଲେ ତାଙ୍କ ମନରେ ପ୍ରଶ୍ନବାଚୀ ଯେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା, ତାହା ମଗଧ ସମ୍ରାଟ କଳିଙ୍ଗ ଆକ୍ରମଣ କରିଥିଲେ ଏବଂ କଳିଙ୍ଗରେ ଘମାଘୋଟ ଲଢ଼େଇ ହୋଇଥିଲା, ଭୟଙ୍କର ଯୁଦ୍ଧ ଘଟିଥିଲା। କିନ୍ତୁ ସେତେବେଳେ କଳିଙ୍ଗର ମହାରାଜ କିଏ ଥିଲେ ଏବଂ କାହାକୁ ପରାଜିତ କରି ଅଶୋକ ବିଜୟ କେତନ ଉଡ଼ାଇଥିଲେ, ସେ ବିଷୟ ଜାଣିବା ପାଇଁ ସେ ଆସିଛନ୍ତି କଳିଙ୍ଗକୁ, ଯେଉଁଠାରେ ଯୁଦ୍ଧ ସଂଗଠିତ ଥିଲା ସେ ସ୍ଥାନକୁ। ସେଠାରେ ଆସି ସେ ବସି ରହିଛନ୍ତି ଏବଂ କଳିଙ୍ଗର ଶାନ୍ତି ସ୍ତୂପ ଚାରିପାଖରେ ଘୁରି ଆସିବା ପରେ ସେ କଳିଙ୍ଗର ଧଉଳିଗିରିଠାରେ ଥିବା ଶିଳାଲିପି ପାଠ କରିଛନ୍ତି। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ବର୍ଣ୍ଣିତ ଅଛି, ଯାହା ବୌଦ୍ଧ ଧର୍ମର ସାରମର୍ମ। ଏହା ଛଡ଼ା ମୟୂର ମାଂସ ବିଷୟରେ ଲେଖା ଅଛି। ମୟୂର ମାଂସ କ'ଣ ନା, ବର୍ତ୍ତମାନ ଯେପରି କୁକୁଡ଼ା ମାଂସ ସମସ୍ତେ ଭକ୍ଷଣ କରୁଛନ୍ତି, ଠିକ୍ ସେଇଭଳି ସେତେବେଳେ ମୟୂର ମାଂସ ଖାଉଥିଲେ। କିନ୍ତୁ ରାଜା ଦୂରଦର୍ଶୀ ଥିଲେ। ସମସ୍ତେ ମନ ଇଚ୍ଛା ମୟୂର ମାଂସ ଭକ୍ଷଣ କଲେ ସମାଜରୁ ମୟୂର ବଂଶ ଲୋପ ପାଇଯିବ। ତେଣୁ ସେ ତାକୁ ନିୟମ ଭାବରେ ଲିଖିତ ରଖିଥିଲେ ସେଠାରେ ଯେ ଜଣେ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧାଯାଇପାରିବ ଏବଂ ରାଜାଙ୍କ ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ, ରାଜାଙ୍କ ପାଇଁ ମଧ୍ୟ ନିୟମ। ଏଇସବୁ ବିଷୟ ସେଥିରେ ଲେଖା ଅଛି। ତାକୁ ପାଠ କଲେ, କିନ୍ତୁ କାହିଁ କେଉଁଠାରେ ମଧ୍ୟ କଳିଙ୍ଗ ରାଜାଙ୍କ ବିଷୟରେ ଲେଖା ନାହିଁ। ତେଣୁ ସେଠାରୁ ଓହ୍ଲେଇ ଆସି ସେ ତଳେ ଏକ ଉଚ୍ଚ ପଥର ମୁଣ୍ଡିଆ ଉପରେ ବସିଯାଇଛନ୍ତି ମୁଣ୍ଡ ପୋତି। ଦୁଇ ଆଣ୍ଠୁ ମଧ୍ୟରେ ମୁଣ୍ଡ ପୋତି ସେଭଳି କେତେବେଳେ ବସିଛନ୍ତି। ହଠାତ୍ ତାଙ୍କୁ ଜଣାପଡ଼ୁଛି ସେଇ ଅଞ୍ଚଳ ସବୁ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ହଠାତ୍ ତାଙ୍କୁ ଅନେକ ଘୋଡ଼ା ଟାପୁର ଶବ୍ଦ ଶୁଭାଯାଉଛି। ସେ ଭଲକି ଟିକେ କାନ ଡେରିଛନ୍ତି, ଶୁଭାଯାଉଛି ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ ଏବଂ ହେର୍ସାରବ। ପିଲାମାନେ, ହେର୍ସାରବ କହିଲେ ମନେ ରଖିବା ଅଶ୍ୱ କରୁଥିବା ଶବ୍ଦ, ଘୋଡ଼ାର ଶବ୍ଦ। ଗାଈର ଶବ୍ଦକୁ ଆମେ ଯେପରି ହମ୍ବା କହୁ, ଠିକ୍ ସେହିପରି ଘୋଡ଼ାର ଶବ୍ଦ ହେଉଛି ହେର୍ସାରବ। ଏହା ସହିତ ଅନେକ ଘୋଡ଼ା ଟାପୁର ଶବ୍ଦ, ହେର୍ସାରବ ଏବଂ ଅସ୍ତ୍ରର ଝନତ୍କାର, ଖଣ୍ଡା ଖଣ୍ଡା ବାଜିଲେ ଯେଉଁଭଳି ଭାବରେ ଶବ୍ଦ ଶୁଭାଯିବ, ସେଭଳି ଶବ୍ଦ ଶୁଭାଯାଉଛି। ସେ ଆହୁରି ଆତଙ୍କିତ ହେଲେ, ସେଭଳି ଭାବରେ ମୁଣ୍ଡ ପୋତି ରହିଛନ୍ତି। କିଛି ସମୟ ପରେ ହଠାତ୍ କେହି ଜଣେ ତାଙ୍କ କାନ୍ଧ ଉପରେ ହାତ ପକାଇଛି। ସେ ହତଚକିତ ହୋଇ ଦେଖିଲା ବେଳକୁ ତାଙ୍କ ପାଖରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ, ବଳିଷ୍ଠ ଚେହେରା, ବେଶ ପୋଷାକରୁ ଲାଗୁଛି ସେ ଜଣେ ରାଜବଂଶର ଲୋକ। ତାଙ୍କୁ ଦେଖିବା ପରେ ତାଙ୍କ ମନରେ ଥିବା ଭୟ ସାମାନ୍ୟ ଦୂର ହୋଇଯାଇଛି ଏବଂ ସଙ୍ଗେ ସଙ୍ଗେ ସେ ତାଙ୍କୁ ପ୍ରଶ୍ନ କରି ଉଠିଛନ୍ତି, ଆପଣ କ'ଣ କଳିଙ୍ଗର ମହାରାଜ? ସେତେବେଳେ ସେ ଉତ୍ତର ଦେଇଛନ୍ତି, ନା। ଆସ, ମୁଁ ତୁମକୁ ନେଇଯିବି କଳିଙ୍ଗର ମହାରାଜଙ୍କ ପାଖକୁ। ତାଙ୍କ ହାତ ଧରି ଠିଆ ହୋଇପଡ଼ିଛନ୍ତି ସେ ଏବଂ ପ୍ରଥମେ ସେଇ ଦୀର୍ଘଦେହୀ ପୁରୁଷ ଏବଂ ପଛେ ପଛେ ମନ୍ତ୍ର ଚାଳିତ ବତ୍, ଅର୍ଥାତ୍ ଜଣକୁ ମନ୍ତ୍ର କରିଦେଲେ ଯେମିତି ପଛେ ପଛେ ଯିବ, ସେଇଭଳି ସେ ତାରି ପଛେ ପଛେ ଯାଉଛନ୍ତି। ଯାଉ ଯାଉ କିଛି ବାଟ ଅତିକ୍ରମ କରିଛନ୍ତି। ସେ ଅତି ଶୀଘ୍ର ଚାଲୁଥିବା କାରଣରୁ ଇଏ ପଛରେ ପଡ଼ିଯାଉଛନ୍ତି। ତେଣୁ ପଛରୁ କହି ଉଠିଛନ୍ତି, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଆପଣଙ୍କ ଗତି ଟିକେ ଶିଥିଳ କରନ୍ତୁ। ସାମାନ୍ୟ ପଛକୁ ନ ଚାହିଁ ସେ ଉତ୍ତର ଦେଇଛନ୍ତି, ଦୁନିଆରେ ମୁଁ ହିଁ କେବଳ ସବୁଠାରୁ କ୍ଷିପ୍ର ଗତିରେ ଚାଲେ। ଏହାର ଅର୍ଥ ହେଲା ସେ ହେଉଛନ୍ତି ସମୟ। ପ୍ରତ୍ୟେକଙ୍କୁ ସମୟ ସହିତ ତାଳ ଦେଇ ଚାଲିବାକୁ ହେବ, ସମୟ କାହା ସହିତ ତାଳ ଦେବ ନାହିଁ। ତାପରେ କଳିଙ୍ଗର ରାଜଦରବାର ନିକଟରେ ଛାଡ଼ିଦେଇ ସେଇ ଦୀର୍ଘଦେହୀ ପୁରୁଷ କେଉଁ ଆଡ଼ୁ ଉଭାନ ହୋଇଯାଇଛନ୍ତି। ଯେହେତୁ ତାଙ୍କର କଳିଙ୍ଗର ରାଜାଙ୍କ ବିଷୟରେ ଜାଣିବାର ଆବଶ୍ୟକ ଅଛି, ତେଣୁ ସେ ଦରବାର କକ୍ଷ ଭିତରକୁ ପ୍ରବେଶ କରିଛନ୍ତି। ସେଠାରେ ଅନେକ ଲୋକ, କୋଳାହଳ ଶୁଭାଯାଉଥାଏ, କିନ୍ତୁ ମୁହୂର୍ତ୍ତକ ଭିତରେ ହଠାତ୍ ସମଗ୍ର ଦରବାର କକ୍ଷର ଗୁଞ୍ଜନ ସ୍ତବ୍ଧ ହୋଇଯାଇଛି। କୌଣସି ପ୍ରକାର ଶବ୍ଦ ଶୁଭାଯାଉ ନାହିଁ। ଦେଖିଲା ବେଳକୁ ଉପର ମହଲାରୁ ମହାରାଣୀ କୁରୁବକୀ, କଳିଙ୍ଗର ମହାରାଣୀଙ୍କ ନାମ କୁରୁବକୀ, ସେ ଗୋଟିଏ ପରେ ଗୋଟିଏ ସୋପାନ ଅର୍ଥାତ୍ ପାହାଚ ଓହ୍ଲାଇ ଓହ୍ଲାଇ ତଳକୁ ଆସିଛନ୍ତି ଏବଂ ଆସିବା ପରେ ସମସ୍ତେ ପ୍ରଜା ଏବଂ ମନ୍ତ୍ରୀ ପରିଷଦଗଣ ସମସ୍ତେ ଠିଆ ହୋଇ ତାଙ୍କୁ ବିନମ୍ରତାର ସହିତ, ସସମ୍ଭ୍ରମ ଶବ୍ଦଟିଏ ବ୍ୟବହାର ଅଛି, ସମ୍ଭ୍ରମତାର ସହିତ, ବିନମ୍ରତାର ସହିତ ମୁଣ୍ଡ ନୁଆଇ ଅଭିବାଦନ ଜଣାଇଛନ୍ତି। ତାପରେ ମହାରାଣୀ ବସିଛନ୍ତି ଏବଂ ଅନ୍ୟମାନଙ୍କୁ ବସିବା ପାଇଁ ମଧ୍ୟ କହିଛନ୍ତି। ବସିବା ପରେ ସେ ଅନ୍ୟମାନଙ୍କର ଉତ୍କଣ୍ଠାର ବିଷୟ ଜାଣନ୍ତି। ତେଣୁ ସେତେବେଳେ ଦରବାର କକ୍ଷର ଅବସ୍ଥା ଏଭଳି ଥିଲା ଯେ ଯଦି କିଏ କାନ ଡେରିବ, ତାହେଲେ କେବଳ ହୃତ୍କମ୍ପନର ଶବ୍ଦ ଶୁଣିପାରିବ, ଛାତିର ଦୁକଦୁକିର ଶବ୍ଦ ଶୁଣିପାରିବ। ଏଇଭଳି ନିସ୍ତବ୍ଧତା। ତାରି ଭିତରେ ସମସ୍ତଙ୍କର ଉତ୍କଣ୍ଠାର ଭାବକୁ ବୁଝି ତାହା ଦୂର କରି ସେ କହିଛନ୍ତି, ରାଜାଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ଲକ୍ଷ୍ୟ କରାଯାଉ ନାହିଁ। ଏଇଥିରୁ ଜଣାପଡ଼ୁଛି କଳିଙ୍ଗର ମହାରାଜ ଅସୁସ୍ଥ, ରୁଗ୍ଣ, ଶଯ୍ୟାଶାୟୀ। ଏବଂ ତାପରେ ସଙ୍ଗେ ସଙ୍ଗେ ମହାମନ୍ତ୍ରୀ ସେଠାରୁ ଉଠି ପଚାରିଛନ୍ତି ଯେ କୁହନ୍ତୁ, ରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, କ'ଣ ଆଦେଶ ଅଛି ପ୍ରଜାଙ୍କ ପାଇଁ ମହାରାଜଙ୍କର? ଏହାପରେ ମହାମନ୍ତ୍ରୀଙ୍କର ପ୍ରଶ୍ନର ଉତ୍ତର ସେ କ'ଣ ଦେଇଛନ୍ତି ଏବଂ ପରବର୍ତ୍ତୀରେ କ'ଣ ସବୁ ଘଟିବ, ତାହା ଅନ୍ୟ ଏକ କାଳ।